ଜୟ ଶ୍ରୀରାମ କହ।
ଜୟ ଶ୍ରୀରାମ।
ହଁ, ଆପଣ ଦେଖନ୍ତୁ ମୋ ଆଗରେ ସୁନ୍ଦରା ବୋଲି, ତୋ ନାଁ ସୁନ୍ଦରା ନାଇଁ?
ଆଜ୍ଞା।
ହଁ, ସୁନ୍ଦରା। ତମ ଘର ରତ୍ନଗିରି? ହଁ।
ହଁ।
ତୁ ଆଁ?
କୋଲଣଗିରି ନା ରତ୍ନ? କୋଲଣଗିରି।
ହଁ, ସେ କୋଲଣଗିରି, ରତ୍ନଗିରି। ସେ କୋଲଣଗିରି। ତୁ ଏଠି ଦୀକ୍ଷା ନେଲୁଣି କେତେ ବର୍ଷ ହବ ପ୍ରାୟ?
18 ବର୍ଷ ଖଣ୍ଡେ ହେଲା।
18 ବର୍ଷ।
ଆଜ୍ଞା।
ତାମାନେ ପୁରୁଣା ଭକ୍ତ ଆଉ।
ଆଜ୍ଞା।
ସୁନ୍ଦରା ମ ତାପରେ 18 ବର୍ଷ ହେଲାଣି ଏଠୁ ଦୀକ୍ଷା ନେଲାଣି।
18 ବର୍ଷ ହେଲା। ତା ଘରକୁ ଆମେ ଯାଇଥିଲୁ।
ହଁ, ସୁନ୍ଦରା ଘରକୁ ମୁଁ ବି ଯାଇଛି ଥରେ। ସୁନ୍ଦରା, ସେ 18 ବର୍ଷ ଭିତରେ ମୁଁ ଅଧିକା ଆଉ ତୋ ତତ୍ତ୍ୱ ଫତ୍ତ୍ୱ ମୁଁ ତ ପଚାରୁନି। ତ ଅନୁଭୂତି ଭିତରେ ମୋତେ କାହିଁ ବେଶୀ ଭଲ ଲାଗେ ସନ୍ତିଆ ଇଏ ଡାହାଣୀ ଫାଣି କଥା, ବୁଝିଲେ କି? ଛୁଆବେଳୁ ଗୋଟେ ମା ବାପାଙ୍କ କତିରୁ ଶୁଣିକି ଭୂତ ଫୂତ କଥା ମୋତେ ଡର ଲାଗେ। ଡର ଲାଗିଲେ ନିଦଟା ବେଶୀ ହେବ, ଘରେ ଫରେ ଶୋଇବ ଭଲ ଲାଗେ। ମୋର ଯେଉଁ ଏକ୍ସପିରିଏନ୍ସ ଭିତରେ ମୁଁ କହୁଛି, ଭୂତ ତ ଗୋଟେ ଅଛି, ପ୍ରେତ ବି ଗୋଟେ ସଂସାର ଅଛି, ଜାଣିଲ, ଏଇଟା କେହି ଅମାନ୍ୟ କରିବେ ନାହିଁ। ଯଦି ତମେ ଯେତେବେଳେ ଗୋଟେ ବାଟରେ ଯାଉଛ, ଗୋଟେ ଭୂତ ପ୍ରେତର ସାମ୍ନା କରିବାକୁ ପଡ଼ିଲା, ପ୍ରାୟତଃ ଆଡ଼ୁ ସାଡ଼ୁ ଖଡ଼କାଡ଼ ହେଇକି ଲୋକ ଡରିଯାଆନ୍ତି, ତା ନୁହଁ। ଯଦି ବାସ୍ତବ ପ୍ରେତ ହାବୁଡ଼ରେ ପଡ଼, ବୁଝିଲେ କି?
ଆଜ୍ଞା।
ସେ ତମକୁ ଡରାଇବାକୁ ଚେଷ୍ଟା କରିବ।
କରିବ।
କିନ୍ତୁ ତମେ ଯେତେବେଳେ ଡରାଇବାକୁ ଚେଷ୍ଟା କରିବ, ସେତେବେଳେ ତମେ ହନୁମାନଜୀଙ୍କ ନାଁ ଟିକେ ନେବ। ଭୂତ ପ୍ରେତଙ୍କର ଔଷଧ ହେଉଛି କେବଳ ହନୁମାନଜୀଙ୍କର ନା। ଭୂତ ପିଶାଚ ନିକଟ ନାହିଁ ଆୟ, ମହାବୀର ଜବ ନାମ ଶୁଣାଏ। ତେଣୁ ତାଙ୍କ ନାଁ ନେଲେ ଭୂତ ଆସନ୍ତିନି। ତମେ ଯେତେବେଳେ ନାଁଟି ନେଇଯିବ ଆଉ ତମେ ବିଲକୁଲ ଡରିବନି। ନ ଡରିକି ତାକୁ ପଚାରିବ, ତୁ କିଏ? ତୁ କିଏ? ହେଲା ନା ନାହିଁ? ଯେ ଦେଖିବ, ଭୂତ ସବୁବେଳେ ସେ ଡରାଏ ନା, ସେ ତା ନିଜ କଥା କହିବାକୁ ଆସିଥାଏ। କିନ୍ତୁ ଆମେ ଭାବନ୍ତି ଆମକୁ ଡରଉଛି, ତେଣୁ ଆମେ ପ୍ରଶ୍ନ କରିପାରନ୍ତିନି। ତମେ ଯେବେ ଏମିତି ଗୋଟେ ପରିସ୍ଥିତି ଆସିବ, ତାକୁ ସିଧା ପଚାରିବ, ତୁ କିଏ? ଦେଖିବ ନା, ସିଏ ତମକୁ ଉତ୍ତର ବି ଦେବ, ମୁଁ ହେଉଛି ଅମକି। ହେଲା ନା ନାହିଁ? ଏଟା ମୁଁ ଦେଖିଛି ଅନୁଭବରେ, ହେଲା ନା ନାହିଁ? ବା ବାସ୍ତବତାରେ ଦେଖିଛି। ତାକୁ ପଚାରିବ, ତୋର କ'ଣ ପାଇଁ ଏ ଅବସ୍ଥାଟା ହେଇଛି? ସେ ନିଶ୍ଚୟ ତା ଜୀବନ କଥାଟା ସେ କହିବ। ଯଦି ତମ ଦ୍ୱାରା ତାର କିଛି କରିବାର ଥାଏ, କରିହେବ ବା ତାକୁ ମୁକ୍ତି ଦେଇପାରିବ। କିନ୍ତୁ ତମେ ଡରିକି ପଳେଇ ଆସିବ।
ନା, ସିଏ ବା ଡରି ଯାଉଛନ୍ତି।
ନା, ସିଏ ଡରେ ତ ଯୋଉ ମୋ କଥା ଶୁଣ।
ସିଏ ଆମ ଆଜ୍ଞା।
ନା, ଯେ ଯିଏ ଡରିପାରିବ ତାକୁ ତ ପଚାରିବ ନା, ତୁ କିଏ? ପ୍ରେତ ହେଇକି ଆସିବ ନୁହଁ, ଏ ଯୋଉ ଶରୀର ଭିତରେ କଥା କହୁନି।
ଆଉ
ଡାଇରେକ୍ଟ ଯୋଉମାନେ
ଡାଇରେକ୍ଟ କେହି ଆସିନାହାନ୍ତି।
ଡାଇରେକ୍ଟ ତ ହଁ, ମୁଁ ତ ସେଇ କଥା କହୁଛି ଯେ ସରୋଜ, ତୁ ରାତି 10ଟା 11ଟା ବେଳେ ଥରେ ଆମ ଘର କତିରୁ ଗଲାବେଳେ ତମେ ଦେଖିଲ ଯେ ଗୋଟେ କ'ଣ ସେଇଠୁ କହ।
ଗୋଟେ
କହ, ତୋ ପରିଚୟ ଦେ। ହଁ, କ'ଣ ଦେଖିଲ ସେଇଠି? ମୁଁ ସେଇଟା ମଜା ଲାଗେ ମତେ।
ଆଜ୍ଞା, ଆମେ ଯୋଉ ସେଦିନ ଯୋଉ ଆସିଥିଲୁ ଆମେ, ଦଶହରା ହେଇଥିଲା। ଦଶହରା ଦିନ ଆସିଥିଲୁ ଆମେ, ଯୋଉ କ'ଣ ସେଟା ରାମଚନ୍ଦ୍ରପୁର କଲେଜ ବାଟେ ପାଣିରେ ପଶିକି ଯାଉଥିଲେ। ଆମେ ସେ ପାଣିରେ ପଶିକି ଗଲୁ। ଗଲା ଭିତରେ ମୋତେ ସରୋଜ କହିଲା, ତୁ ଆଗକୁ ଚାଲ, ମୁଁ ପଛରେ ଗାଡ଼ି ନେଇକି, ତମେ ଯୋଉ ବାଟେ ଯିବ ମୁଁ ସେଇ ବାଟେ ଗାଡ଼ି ନେଇକି ଯିବି। ମୁଁ ସେଠୁ ଆଗରେ ପଶିକି ଗଲି।
ପାଣି କି ତୁ ମାପି ମାପିକା ଚାଲିଲୁ, ତା ପଛରେ ଗାଡ଼ିଟା ଯିବ ଆଉ।
ପାଣିରେ, ହଁ। ଯିବ ଆଉ। ସେଠୁ ମୁଁ କ'ଣ କଲି, ସେ ପାଣିରେ ଆଗେ ପଶିକି ସେପାକୁ ଗଲି। ମୁଁ କହିଲି, ସରୋଜ, ତୁ ଏଇ ବାଟେ ଗାଡ଼ିଟା ଆଣେ। ସେଠୁ ସେ ଗାଡ଼ିଟା ଘିତିକି ଆଉଥିଲା, ମଝିରେ ଯେମିତି ହେଇଛି ଗାଡ଼ିଟା ଦବିଗଲା। ସେଠୁ ଦବିଗଲା, ସେଇଠୁ ଡାକ ପକେଇଲା, କହିଲା, ଦାଦା ଆସ ଆସ ଆସ, ଗାଡ଼ି ଦବି ଯାଉଛି। ମୁଁ ଯାଇ ଯେତେବେଳେ ପହଞ୍ଚିଲି, ଗାଡ଼ିଟା ପଛ ଧଇଲି, ସିଏ ସେଠୁ ଆଗ ହେଲା, ସେ ଗାଡ଼ିରେ ଦବି ଦବିକା ଯାଉଛି।
ଯାଉଥାଏ।
ଆଉ ମୁଁ ସିଏ ଟେକିଲା, ମୁଁ ପଛ ଟେକିଲି, ସିଏ ଆଗ ଟେକିଲା। ଗାଡ଼ି ଟେକି ଟେକି ଆଣି ଉପରେ ରଖିଲୁ। ଉପରେ ରଖି ସେଠୁ ଆସିଲୁ। ଆସିଲା ପରେ ଗାଡ଼ି ସେଠୁ ଟେକି ଟେକି ଟା ଷ୍ଟାର୍ଟ ମାଇଲୁ। ଆସିକି ପହଞ୍ଚିଲା ପରେ ହାଟସାହି ପାଖରେ ଗୋଟେ ସ୍ତ୍ରୀ ଲୋକଟିଏ, ଗୋଟେ ବୁଢ଼ୀଟା ପାଗିଳିଆ ଭଳିଆ। ସେଠୁ ସିଏ କ'ଣ କରିଛି, ବସିକି ଏତେ ଖଣ୍ଡ ନଟା କ'ଣ ଧରିଛି, ପତର ଗୁଡ଼ାକୁ ରୁଣ୍ଡଉଛି। ପତର ଫତର କିଛି ନାହିଁ, ଖାଲି ଧୂଳି ଗୁଡ଼ାକୁ ଇଏ କରୁଛି, ଏମିତି କରୁଛି।
ରାସ୍ତା ଉପରେ ବସି?
ରାସ୍ତା ଉପରେ ବସିକି।
ରାସ୍ତା ଉପରେ ନା ରାସ୍ତା କଡ଼ରେ?
ରାସ୍ତା ସାଇଡ଼ରେ ବସିଥିଲା। ମାନେ ରାସ୍ତାଟା ଏତିକି ସାଇଡ଼ ଛାଡ଼ିଛି ଆଉ ଅଧା କରୁଛି ସେ। ସେଟା ଆମେ ତାକୁ କାଟିକି ଆସିଲୁ। ଆସିଲା ପରେ ବୁଢ଼ୀଟା ଏଇଟା ତ ହଁ, ଧଳା ଲୁଗା ପିନ୍ଧିଥିଲା।
ଧଳା ଲୁଗା ପିନ୍ଧିଥିଲା?
ତାପରେ ସେ ମୁଁ କହିଲି, ଯଦି ମଣିଷ ହେଇଥାନ୍ତା ଏ ତ ଶବ୍ଦକୁ ଅନୁସା କରିଥାନ୍ତା, ସେ ଶବ୍ଦକୁ କାହିଁ ଅନୁସା କଲାନି? ନ ଅନୁସା କରିକି ସେଠୁ ମୁଁ ତାକୁ ଏମିତି ଅନୁସା କରିଛି, ସରୋଜ ଗାଡ଼ି ଚଲାଉଛି, ମୁଁ ବଇଛି। ସେଠୁ ଚାହିଁକିନି ତା ମୁହଁ କ'ଣ କଲା, ଧର ଆଡ଼କୁ ମୁହଁ କରି ବଇଛି, ଆମେ ଏମିତି କଷୁ, ସେ ଧାଁକିନି ସେମିତି ବୁଲି ନାହିଁ, ମୁହଁ ବୁଲିଗଲା ଏଫାକୁ।
ମାନେ ଶରୀରଟା ଠିକ ଅଛି, ମୁହଁଟା ବୁଲିଗଲା।
ମୁହଁଟା, ମୁଣ୍ଡଟା ବୁଲିଗଲା ଇଆଡ଼କୁ।
ଇଆଡ଼କୁ ତ।
ତ ଆସିଲୁ, ସରୋଜ ଦେଖିଛି, ମୁଁ ବି ଦେଖିଛି। ଆମେ ହାଟସାହି ଛକରେ ରହିଲୁ। ରହିକି ସରୋଜ କହିଲା, ଦାଦା ଏମିତିଆ କ'ଣ? ମୁଁ ତାକୁ କହୁନାହିଁ, ସିଏ ବି ମୋତେ କହୁନାହିଁ। ମୁଁ କହିଲି ସିଏ ଡରିବ କରିବ। ସେଠୁ ମୁଁ ଏମିତି କଥାବାର୍ତ୍ତା ହେଇକି
ଯେମିତି ବସିଛି, ତା ମୁଣ୍ଡଟା ପଛପଟକୁ ବୁଲିକି ତ
ବୁଲିଗଲା। ଇଆଡ଼କୁ ମୁହଁ କରିଛି ନା, ଆମେ ଆଡ଼କୁ ଯାଉଛୁ, ପଛକୁ ଯାଉଛୁ।
ସେ ତା ମୁଣ୍ଡଟା ବୁଲି
ବୁଲିଗଲା ଅଟୋମେଟିକ। ମୁଁ ତାକୁ ଏକ ଲୟରେ ଅନସା କରିଛି ନା।
ହଁ, ତା ମୁହଁଟା କେମିତି ଦେଖାଯାଉଥିଲା?
ତା ମୁହଁଟା ବୁଢ଼ୀଟେ। ହଁ, ବୁଢ଼ୀଟେ, ପାମ୍ପରି ବୁଢ଼ୀ। ଏ ଯୋଉ ଆପଣ ମୋ ମା ବୟସର, ସେତିକି ବୟସର ହବ। ମୁଁ କହିଲି ପାଗଳି ମାଗଳି ଆଉ।
ଆଉ ପାଗଳି ମାଗଳି ହେଇତ ତା ମୁଣ୍ଡଟା କେମିତି ବୁଲିଗଲା?
ହଁ, ସେଠୁ ଇଏ କରିକି ଆମେ ଏଇଆ ଭାବି, ଯେତେବେଳେ ସିଏ ତା ମୁଣ୍ଡଟା ଯେତେବେଳେ ବୁଲିଗଲା, ଅଟୋମେଟିକ ଆମ ଭିତରୁ ଗୋଟେ ଭୟ ସୃଷ୍ଟି ହେଲା। ହେଲା ପରେ ଆମେ ସେଠୁ ହାଟସାହି ଛକରେ ସେଠୁ ରହିଲୁ। ଖାଲି ତଣ୍ଟି ଶୁଖିଗଲା ଭଳିଆ ଲାଗିଲା। ଆମେ କହିଲୁ କ'ଣ କରିବା ସରୋଜ, ପାଣି ପିଇବା କୋଉଠି? କହିଲା ଟ୍ୟୁବୱେଲ୍ ଅଛି, ଚାଲୁନା। ଟ୍ୟୁବୱେଲ୍ ପାଖକୁ ଗଲାବେଳକୁ ଲାଇନ୍ ପଳେଇଲା। ଲାଇନ୍ ଯେମିତି ପଳେଇଲା, ସେଠୁ ଯାଉ ଉଣ୍ଡା ଉଣ୍ଡିକି ଟର୍ଚ, ମୋବାଇଲ ଟର୍ଚ ମାରିକି ସେଠୁ ପାଣି ପିଇଲୁ। ପାଣି ପିଇକି ସେଠୁ କ'ଣ କଲୁ, କ'ଣ କରିବା ଆଉ ଯିବା। ଆଉ ଯିବା ଯଦି ଆଗେ କିଏ ଯିବ ଘରକୁ? ମୁଁ ଯଦି ତମକୁ ଛାଡ଼ିକି ଆସେ, ମୁଁ ଆସିପାରିବିନି। ତମେ ଯଦି ମୋତେ ଛାଡ଼ିକି, ତମେ କେମିତି ଯିବ? ସେଠୁ ଆମେ କ'ଣ କଲୁ, ସେ ଯେଉଁ ଆମର ଅଲେଖିଆ ଆଶ୍ରମ ଅଛି, ସେଇଠି ଯାଇକି ଆମେ ବସିଲୁ। ରାତିରେ ସେଠୁ ବସିଲୁ, କହିଲେ ଏଠି ଶୋଇବା। ଦି ଜଣ ଆଗ ଶୋଉଛୁ, ଫେର ଉଠି ପଡୁଛୁ, କାହିଁକିନା ଆମେ ଶୋଇପାରୁନୁ।
ସେ ଭୟଟା ପଶିଯାଇଛି।
ହଁ, ସେଠୁ ସେ କହୁଛି ନା ମୁଁ ଶୋଇପାରିବି ନାହିଁ। ସେ କହୁଛି ନା। ଆମେ ଦି ଜଣ ସେଠୁ ବସିଲୁ। ରାତି 4ଟା ଖଣ୍ଡ ହେଲା। ସେଠୁ ଇଏ ଅଲେଖିଆ ଫଲେଖିଆ ଉଠିଲେ, ଝାଡ଼ା ଝାପଡ଼ ଗଲେ ଯେତେବେଳେ ଆମେ ତାଙ୍କୁ ଦେଖିଲୁ। ସେଠୁ ତାପରେ ସରୋଜ ନେଇଗଲା ମୋତେ ଛାଡ଼ି ଦେଇକି ପଳେଇ ଆସିଲା।
ଛାଡ଼ି ଦେଇକି ପଳେଇ ଆସିଲା।
ଛାଡ଼ି ଦେଇ ପଳେଇ ଆସିଲା ପରେ ତାପରେ ତା 2 ଦିନ ପରେ ତ ଆଉ ତା 2 ଦିନ ପରେ ମୋର ଗୋଟେ ବିରାଟ ବଡ଼ ଆକ୍ସିଡେଣ୍ଟ ହେଲା। ଆଚ୍ଛା, ତ ମୁଁ ଗାଡ଼ିରେ ଖାଲି ବଇଛି, ଏତିକି ମୋର ଚେତ ଅଛି, ଆଉ ସାଡ଼କୁ ମୋର କିଛି
କହୁନୁ କାହା ଗାଡ଼ିରେ ବସି ଯାଉଥିଲୁ?
ମୁଁ ଆମ ସେ ରାଜୁ ଗାଡ଼ିରେ ବସିକି ଯାଉଥିଲି, ବାଇକରେ ବସିକି ଯାଉଥିଲି। ମୁଁ ଦି ହାତରେ ଦୁଇଟା ଡବା ଧରିଥିଲି। ଏ ଯେଉଁ ପାୱାର ଟେଲର ବୁଲୁଥିଲା, ବାଦାମ ଚାଷ ହେଉଥିଲା, ତେଲ ଦୁଇଟା ଡବାରେ ପୂରେଇକି ଦେଇଥିଲି। ଦି ହାତରେ ଦୁଇଟା ଡବା ଧରିଛି। ମୁଁ ଧରିଛି ଏତିକି, ଆମ ସେ ବାଘ ପାହାଡ଼ ଗଡ଼ାଣିରୁ ଗଡ଼ିଛି। ଆଉ ତାପରେ ମୋର କିଛି ଜଣା ନାହିଁ।
ମାନେ ଗାଡ଼ିଟା ଧକ୍କା ହେଲା କି ନା ହେଲା କିଛି ଜାଣିନି?
ଧକ୍କା ହେଇନି।
ଆଉ?
ଏ ଗୋଟା ଛୁଆଟି ଆସୁଥିଲା ଗଜଲକ୍ଷ୍ମୀ ଦେଖିବା ପାଇଁ। ସେଠୁ ଆମ ଆଗରେ ଚାଲୁଥାଏ, ଆମେ ତା ପଛରେ ଚାଲିଛୁ। ସେ ଧାଁକିନା, ଆମର ଗାଡ଼ି ଅଛି 60 60 70 ସ୍ପିଡ଼ ଅଛି, ସିଏ ଆଗରେ ଚାଲୁଥିଲା। ତା ଭଉଣୀ ପାହାଡ଼ ଉପରୁ ଥାଇ ଡାକ ପକେଇଲା, କିରେ ତୁ ଆସୁନୁ, ଯିବୁ ଯଦି। ସେଠୁ ସିଏ ଆମ ଆଗରେ 10-20 ଫୁଟ ଭିତରେ ସାଇକେଲ ଧାଇଁକିନି ବୁଲେଇଦେଲା, ଆମ ଆଗରେ ବାଡ଼େଇ ହେଇଗଲା। ତାକୁ ଦେଖିକି ବ୍ରେକ୍ ମାରିଲୁ। ମୁଁ ଆଜ୍ଞା 20 ଫୁଟ ଉଚ୍ଚରେ ଉଡ଼ିଲି। ଡବା ଧରିଥିଲି ନା।
20 ଫୁଟ ଉଚ୍ଚରେ ଉଡ଼ି ଉଡ଼ି?
ମାନେ ଉଡ଼ିକି ଯାଇ ପଇଲି। ଡବାଟା ଏଇ ଯୋଉ ବାର ଥିଲା, ସେ ବାର ଯୋଉ ପୋତା ହେଇଥିଲା ଆମର ସାଇଡରେ, ଏ ଯୋଉ ଗଛ ଲାଗିଥିଲା ରୋଡ ସାଇଡରେ, ସେ ବାର ସେପାଖରେ ଯାଇକି ପଇଲି, ଠାକୁରାଣୀ ପାଖରେ। ଆମର ସେଠି ମହାକାଳ ଅଛନ୍ତି, ସେ ମହାକାଳ ପାଖରେ ଯାଇକି ପଇଲି।
ତାମାନେ ସେ ବନ୍ଧଟା କେତେ ହାଇଟ୍ ହବ?
ବନ୍ଧଟା ବୋଧେ 15-20 ଫୁଟ ଖଣ୍ଡ ହାଇଟ୍ ହବ।
ଏତେ ବଡ଼ ହାଇଟ୍ ତା ତଳେ?
ସେ ସେପାଖଟାକୁ ପଡ଼ିଛୁ ନା, ଏପାଖ ପଡ଼ିଥିଲେ କମ୍ ହାଇଟ୍ ହେଇଥାନ୍ତା। ସେପାଖ ସେ ଠାକୁରାଣୀ ପାଖକୁ ପଡ଼ିଛି, ଖାଲ ପଟକୁ ପଡ଼ିଛି। ସେ ରେନକୋଟ ହେଇଛି, ମୁଁ ରେନକୋଟ ଭିତରେ ପଇଲି। ଗାଡ଼ି ସେଠୁ ବାର ଫାର ଚିରିକି ଯାଇକି ମୋରି ଉପରେ ନଦୀ ହେଇଗଲା। ମୁଁ ପଡ଼ିଛି ଯୋଉ ପୋଜିସନରେ, ମୁଁ ସିଏ କ'ଣ କରିଛି, ମୋ ଉପରେ ସେ ଗାଡ଼ିଟା ଯେମିତି ଟେକିକି ଥୋଇ ଦିଅନ୍ତିନି, ମୋ ଉପରେ ସେଟା କିଏ ଟେକିକି ଥୋଇ ଦେଇଛି।
ଗାଡ଼ି ତଳେ ତୁ ଆଉ?
ମୁଁ ଗାଡ଼ି ତଳେ। ମୁଁ ଆଜ୍ଞା ଯେତେବେଳେ ଗାଡ଼ି ତଳେ, ସେଠୁ ଆମ ରାଜୁ ଯେତେବେଳେ ଟିକେ ଆକ୍ସିଡେଣ୍ଟ ହେଲା, ମୁହଁ ସଞ୍ଜବଳ, କାର ହେଲା, କାର ହେଲା, ସେଠୁ ଖୋଜିଲେ ଯେତେବେଳେ କହିଲା ରାଜୁ ତ। ଆଉ ରାଜୁ ଯେତେବେଳେ ଉଠେଇଲେ, ରାଜୁର ମୁଣ୍ଡ ଫାଟି ଯାଇଛି। କି ରାଜୁ, କ'ଣ ହେଲା, ତୁ କ'ଣ ପଇଲୁ? ନା ଇଏ ଛୁଆଟି ବାଡ଼େଇ ହେଇଗଲା, ମୁଁ ତାକୁ ବଞ୍ଚେଇବା ପାଇଁ ମୁଁ ବ୍ରେକ୍ ମାଇଲି। ବ୍ରେକ୍ ମାଇଲି, ଦାଦା ଖୋଜନି କୁଆଡ଼େ ଗଲା, ବୁଝ ନା ସୁନ୍ଦର ଦାଦା। ସେଠୁ ମୋତେ ଖୋଜିଲେ, ମୋତେ ଖୋଜିଲା ବେଳକୁ ପାଉନାହାନ୍ତି, ମୁଁ ଗାଡ଼ି ତଳେ।
ଏଟା ତା ପରେ ଶୁଣୁଛି, ଏଟା ତୋର ତ
ନା ନା, ସେତେବେଳେ ମୋର ଚେତ ନଥିଲା। ଏ ଯୋଉ ଯାହା କହୁଥିଲେ ଲୋକ, ମୁଁ ସେଇ ହିସାବରେ କହୁଛି। ସେଠୁ ମୋତେ ଗାଡ଼ି ତଳୁ ସେଠୁ ଖୋଜିଲେ, ଖୋଜିଲା ବେଳକୁ ଗାଡ଼ିଟାକୁ ଟେକି ଯେତେବେଳେ ବାହାର କଲେ, ମୁଁ ବାହାରିଲି। ବାହାରିଲେ ମୋର ତ 2 4 4 ଦିନ ମୋତେ କଟକ ମେଡ଼ିକାଲ, ମୋର କିଛି ନଥିଲା। ସମସ୍ତେ ସାହିରେ କହିଲେ ଯେ ଆଉ ନାହିଁ, ମୁଣ୍ଡ ଏଇଠି ଫାଟିଥିଲା, ତାପରେ ଏଇ ଜାଗାରେ ଫାଟିଥିଲା ନା। ତାପରେ ସେଠୁ ମୋତେ ମେଡ଼ିକାଲ ନେଇଗଲେ। ନେଇଗଲା ପରେ ମୋର 3-4 ଦିନ ପରେ ହୋସ୍ ଆଇଲା। 15 ଦିନ ଖଣ୍ଡ ଚିହ୍ନି ପାଇଲିନି ଏକା ଆଜ୍ଞା।
ମୋ କତିକି ତ ଫୋନ୍ ଆସୁଥିଲା କଟକରେ, ସମସ୍ତେ ଫୋନ୍ କରିଥାନ୍ତି, ଏଇଆ ହେଇଗଲା, ବଞ୍ଚାଅ ବଞ୍ଚାଅ, ସବୁ କଥା ହଉଥିଲା ମୋ କତିକି। ଗୋଟେ ରାତି 2 ରାତି ମତେ ଶୋଇ ଦେଇନାହାନ୍ତି।
ତାପରେ ସେ ହଁ,
ତାପରେ କ'ଣ?
ତାପରେ ସେଠୁ ମେଡ଼ିକାଲ ରହିଲି। ମେଡ଼ିକାଲ ରହିଲା ପରେ ମୁଁ ଆଜ୍ଞା କିଛି ବି ଜାଣିପାରୁ ନଥିଲି ଏଟା କୋଉଠି କ'ଣ। ତାପରେ ଯେତେବେଳେ ମୋର ଟିକେ ଟିକେ ଆସ୍ତେ ଆସ୍ତେ ମୋର ହୋସ ଆସିଲା, ମୁଁ ଯେତେବେଳେ ମାନେ ଠିକ୍ ଅବସ୍ଥାକୁ ଆସିଲି, ମୁଁ ଗୋଟିଏ ଗୋଟେ ସବୁ ପଚାରିଲି। ମୁଁ ଆପଣଙ୍କ ସହିତ ବି କଥା ହେଉଛି, ବାବାଙ୍କ ସହିତ କଥା ହେଉଛି, ସମସ୍ତଙ୍କ ସହିତ କଥା ହେଉଛି, ମୁଁ ଚିହ୍ନି ପାରୁନି ଇଏ କିଏ, ଇଏ କିଏ। ତାପରେ ସେଠୁ ମୁଁ ଆସ୍ତେ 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 ବୁଝିଲା ବେଳକୁ ଆମ ଘରେ କହିଲେ ଇଏ ଆଇଥିଲା, ସିଏ ଆଇଥିଲା, ତମ ଗୁରୁ ଭାଇମାନେ ବି ଆଇଥିଲେ।
ସେ କଥା ନା, ତାପରେ ଯୋଉ ମେଡ଼ିକାଲରେ ଯେତେବେଳେ ତୁ ରହିଲୁ, ତୋର ଯେତେବେଳେ ସ୍କାନିଂ ହେଲା ବା ବଡ଼ିଟାକୁ ଦେଖାଗଲା କ'ଣ ହେଇଛି ବୋଲି, କ'ଣ ହେଲା ସେଠି?
ଆଜ୍ଞା, ସେତେବେଳେ ମୁଁ ତ କିଛି ଜାଣିନଥାଏ।
ନା, ସ୍କାନିଂରୁ କ'ଣ ବାହାରିଲା?
ସ୍କାନିଂରୁ କିଛି ବାହାରିଲାନି।
ମାନେ କୌଣସି
କୌଣସି ଆଜ୍ଞା, ମୋର ବି ଏତେ ବଡ଼ ଜିନିଷ ହେଇଛି, ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଛି, ଠାକୁରଙ୍କ କୃପାରୁ ମୋର କିଛି ଗୋଟେ ନଖ ବି ଉପୁଡ଼ୁ ନାହିଁ। ମାନେ ଠାକୁରଙ୍କର ଏମିତି କୃପା ମୋ ଉପରେ ହେଲା, ମୋର ଗୋଟେ ନଖ ବି ଉପୁଡ଼ୁ ନାହିଁ, କେଉଁଠି ବି ହାଡ଼ ବି ଖଣ୍ଡେ ଭାଙ୍ଗି ନାହିଁ, କି ମାଂସ ବି ଯାହା ଏ ଛେଲି ଛାଲି ହେଇଯାଇଥିଲା। କିନ୍ତୁ ବିରାଟ ବଡ଼ ଆକ୍ସିଡେଣ୍ଟ ନା, 15 ଦିନ କାଳ ଠାକୁରଙ୍କ କୃପାରୁ ମୋର ସେଗୁଡ଼ା କିଛି ହେଇନି। କି ମୋର
ମତେ ତ ବା କହିଲେ ଯେ ସ୍କାନିଂରେ କିଛି ବାହାରୁନି, ମୁଁ ବି ଆଶ୍ଚର୍ଯ୍ୟ ହେଲି। ମାନେ 20 ଫୁଟ ଉପରକୁ ଯାଇକି 20 ଫୁଟ ତଳକୁ ପଡ଼ିଛି, ତାପରେ ମୋଟରସାଇକେଲ ପଡ଼ିଛି, କିନ୍ତୁ ଏ ତ ଆଶ୍ଚର୍ଯ୍ୟ କଥା ଯେ ସ୍କାନିଂରେ କିଛି ବାହାରିଲା
ଫାଟି ଯାଇଛି, କିନ୍ତୁ
କିଛି ବାହାରିଲା ଆଜ୍ଞା।
ନାହିଁ। ନହେଲେ ତ ଯଦି ଅପରେସନ ଫପରେସନ ହେଇଥାନ୍ତା, ତ ଗରିବ ଲୋକ ନା।
ନା, ସିଏ ସେଇଥିପାଇଁ କହିଲେ ଯେ ଡକ୍ଟର ମାନେ କହିଲେ ଯେ ଆକୁ ଆଗେ ଟେଷ୍ଟ କରିଦିଅ, ଆଗେ ଟେଷ୍ଟ କଲେ ତାପରେ ଯଦି ହବ ହବ, ଯଦି ତାହେଲେ ପଇସା ଖର୍ଚ୍ଚ କଲେ କିଛି ନାହିଁ, ଆଉ ଟେଷ୍ଟ ନ କରିକି କଲେ ବେକାର କିଛି ହବନି। ତେଣୁ ମୋତେ ଆଗେ ମୁଣ୍ଡଟା ପୁରା ଟୋଟାଲ। ହଁ, ଆମ ସାହିରେ କେହି କହିଲେ ଇଏ ବଞ୍ଚିବ ନାହିଁ ବୋଲି ଦେଖିଛନ୍ତି।
ମୁଁ ଶୁଣିଥିଲି, ମତେ ଖାଲି କହୁଥିଲେ ବଞ୍ଚାଅ ବାବା, ବଞ୍ଚାଅ ବାବା, ଲୋକ ଯିଏ ଯାଉଥାନ୍ତି।
ହଁ, ସେଠୁ ମୁଁ ସେଇ ଅବସ୍ଥାରେ ସେଠୁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ମୋର ତ ବି 15 ଦିନ ଖଣ୍ଡ ମୁଁ ବାବାଙ୍କ ସହିତ ବି କଥା ହେଇଛି, ମୋର କିଛି ଖ୍ୟାଲ ନାହିଁ।
ମାନେ କଥା ହଉ ଫେର ଭୁଲି ଯାଅ, ସ୍ମରଣ ରହେ ନା।
ସ୍ମରଣ ରହେ ନା।
ତାପରେ
ମୁଁ ସେତେବେଳେ ଆପଣଙ୍କ ପାଖରୁ ଯୋଉ ସୂତ୍ରଟା, ଲାଷ୍ଟ ସୂତ୍ରଟା ନେଇଥିଲି, ମୁଁ ସେ ଗାଡ଼ିରେ ଥାଇକି ସେଇ ସୂତ୍ରଟାକୁ ଜପି ଦେଇଛି। ତାପରେ ମୋର ସେଇଠୁ ହୋସ ନାହିଁ।
ଆଚ୍ଛା, ଇଏ ତ ହେଲା ଗୋଟେ ଭଲ କଥା, ଠାକୁର କୃପା କଲେ। ଆଉ ତ ଜୀବନରେ ସବୁ କ'ଣ କେମିତି କୃପା କରନ୍ତି ବା କରିଥିବେ, ଆଉ କିଛି ଅନୁଭୂତି ଅଛି କି ତୋର?
ଆଜ୍ଞା ହଁ, କୃପା ଏଇ ମୋର ପୁଅଟି ସାପ କାମୁଡ଼ିଥିଲା ଏଇ ମାସେ ଖଣ୍ଡ ହେଲାଣି। ତାପରେ ଠାକୁରଙ୍କର ସେଇଟା କୃପା ହେଲା କି ମୋ ଯାହା ମୋ ପୁଅଟି ଜୀବଦାନ ପାଇଲା। ହଁ, ମୁଁ ସେଇ କଥା ଆପଣଙ୍କୁ ମାନେ ଠାକୁରଙ୍କ ପାଖରେ ମୁଁ ସଦାବେଳେ ଗୁହାରି କରେ, ମୋ ପୁଅଟି ଯେଉଁ ଅବସ୍ଥାରେ
ଆଚ୍ଛା, ଯୋଉ ସାପ କାମୁଡ଼ିଲା, ତୁ ମତେ ଯାଇ ତା 2 ଦିନ ପରେ ଫୋନ କଲୁ?
3 ଦିନ ପରେ। ଆପଣଙ୍କ ନମ୍ବର ମୋ ପାଖରେ ନଥିଲା। ଆପଣଙ୍କ ନମ୍ବର ଯେତେବେଳେ ନଥିଲା, ମୁଁ ଏ ସରୋଜକୁ କହିଲି ଏତେ ଥର, ସରୋଜ ବି ମୋତେ ଦେଲାନି। ଆଉ ସେ ଯେଉଁ ଅବସ୍ଥାରେ ମୋତେ ସରୋଜ ଦେଇଥିଲା ମେଡ଼ିକାଲରେ, ମୋ ପୁଅର ଯେଉଁ କିଡ଼ନୀଟା ୱାଶ୍ କରାହେଉଛି ସେଇ ପିରିୟଡ଼ରେ ମୋତେ ଦେଲା। ମୁଁ ଏଠୁ ବାବାଙ୍କ ସହିତ ଦୁଇପଦ କଥା ହେଇନାହିଁ, ଏଠି ଚାଲିଥିଲା ଇଏ ରେକର୍ଡ଼ିଂ, ଆଉ ବାବା ସେଇଠୁ ପଦେ କଥା ହେଇଗଲେ ନା ଦେ ତ ମେଳା କରିବ, ହନୁମାନଜୀ ମେଳା, ଆଉ ସେ ମେଳାରେ ଠାକୁର ଇଏ କରିବେ। ଆଉ ମୁଁ ସେଇଦିନ ହିଁ ଟିକେ
ତାପରେ ପୁଅ ଭଲ ହେଇଗଲା। ପୁଅ ଭାଇ ବଇଛି ଏଇଠି ପାଖରେ, ଏଇ ତ ପୁରା ଭଲ ହେଇଗଲା ନାଇଁ?
ଆଜ୍ଞା।
ବଡ଼ ସାପ ଗୋଟେ କିଛି କାମୁଡ଼ିଥିଲା ନା?
ଆଜ୍ଞା।
ହଁ, ଇଏ ତ କଥା। ଆଉ କ'ଣ କହ?
ଆଉ କ'ଣ?
ଏ ଧର ଏଇ 18 ବର୍ଷ ହେଲା ମୋ ପାଖକୁ ଆସୁଛୁ, କିଛି ତୋର ସବୁ ଅନୁଭୂତି ନଥିବ।
ଆଜ୍ଞା।
ଯେ ଦୀକ୍ଷା ନେଲା ପରେ ମୋର ଗୋଟେ ମାନବ ଧର୍ମ ଯେଉଁଟା କହନ୍ତି, ମୋ ଚରିତ୍ର କିଛି ବଦଳିଲା କି ମୁଁ ଆଗରୁ ଏମିତି ଖରାପ ଥିଲି ଭଲ ହେଇପାରିଲି, ଏମିତି ନାହିଁ?
ନା, ହଁ, ଏମିତି ମୋର ବଦଳିଛି ନା ବହୁତ କିଛି। ମୁଁ ଆଗରୁ ଯାହା ଥିଲି ମୁଁ ତାର ବହୁତ କିଛି ବଦଳି ଯାଇଛି ନା। ସମସ୍ତେ ବି ମୋତେ ଆଗେ ବାଳୁଙ୍ଗାମି କହୁଥିଲେ ନା, ମୁଁ ଆଗେ ମାଲ ପିଉଥିଲି, ଇଏ କରୁଥିଲି, ସେ କରୁଥିଲି, ଯିଏ ନାହିଁ ଯେଉଁ କଥା କହୁଥିଲା ତାକୁ ଖରାପ ମରା କରି କହୁଥିଲି। ଏଗୁଡ଼ା ତ ମୋର ତ ଦୀକ୍ଷା ନେଲା ଦିନୁ ସେଗୁଡ଼ା ଆଉ ନାହିଁ।
ମାଡ଼ପିଟ ବି କରୁଥିଲୁ?
ହଁ, ମାଡ଼ପିଟି ଆଜ୍ଞା, ମୋତେ ଜଣେ ତୁ କହିଲା ମାନେ ମୁଁ ନ ମାଇଲା ପର୍ଯ୍ୟନ୍ତ ମୋ ରାଗ ଶାନ୍ତି ହୁଏ ନା। ଏଗୁଡ଼ା ବି ନାହିଁ ଏବେ।
ଆଉ ଯିଏ ତମ ସେ ଦଳ ସେ ସବୁ ଥିଲେ ଯୋଉ ଗୋଟେ
ସିଏ ଯୋଉ ବଡ଼ ଗ୍ରୁପଟି ଥିଲେ, ସିଏ ଏବେ ସିଏ ସବୁ ଗୋଟା ଗ୍ରୁପର, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ସାମିଲ ଥିଲି, କିନ୍ତୁ ତାଙ୍କର ଧନ୍ଦା ସବୁ ଅଲଗା, ମୋର ସେ ଧନ୍ଦାରେ ମୁଁ ନୁହଁ। ଆଗରୁ ମୁଁ ପିଲାଦିନରୁ ବି ସେଇଭଳିଆ, ମୋ ଜୀବନରେ ମୁଁ କେବେ କାହାକୁ ବି ମୁଁ ଅନ୍ୟାୟରେ ବି ମାରି ନାହିଁ, ମେଜର ମାଡ଼ କାହାକୁ ମୁଁ ଦେଇନାହିଁ ମୋ ଜୀବନରେ। ଯାହା ଦୟା ନାଗିବ, ଯଦି ଇଏ ଲୋକଟାକୁ ଧର ନିରୀହ ଲୋକଟା, ଆକୁ 5 ଜଣ ଘେରିକି ମାରୁଛ, ମୁଁ ସମ୍ଭାଳି ପାରିବିନି। ଏ ବୃଦ୍ଧ ଲୋକଟା ଆକୁ ଯଦି 50 ମାନେ 50 ବର୍ଷ ଲୋକଟା ଯଦି 20 ବର୍ଷର ଟୋକା ତାକୁ ମାରିବ, ମୁଁ ବି ସେଠି ଥିଲେ ସମ୍ଭାଳି ପାରିବିନି, ମୁଁ ବାହାରି ପାରିବି। ମୋ ନୀତିଗତି ସବୁ ଏଇଭଳିଆ ଆଗରୁ ବି ଥିଲା।
ତାପରେ ଏଇଟା ବଦଳିଗଲା।
ଏ ହଁ, ଏଇ ଯୋଉ ବାଳୁଙ୍ଗାମିଟା ପୁରା ବଦଳିଗଲା। ଏବେ ସେଇ ନେଚରଟା ବି ଅଛି। କୋଉ ନେଚର ନା, ଗୋଟେ ଗରିବ ଲୋକଟାକୁ ଯଦି କିଏ ମାରୁଥବ, ମୁଁ ଯଦି ସେଇଠି ଅଛି, ମୋ ଭିତର ଟକ୍ ଟକ୍ ଖାଲି ହବ, ମୁଁ ସମ୍ଭାଳି ପାରିବିନି।
ଏ ବି ଅଛି ସେ।
ଅଛି, ସେ ଜିନିଷଟା ଅଛି। ମୁଁ ଯାହା ବି ହେଲେ ପଦେ କହିବି।
ମାନେ ନ୍ୟାୟଟା କହିବୁ ଆଉ।
ଆଜ୍ଞା।
ତାହେଲେ କିଛି ପରିବର୍ତ୍ତନ ହେଇଛି ତୋ କଥା ଅନୁସାରେ, କାରଣ 18 ବର୍ଷ ହେଲାଣି ନା।
ଆଜ୍ଞା। ହଁ।
ଆଉ କଣ?
ପରିବର୍ତ୍ତନ ଆଜ୍ଞା, ବହୁତ କିଛି ପରିବର୍ତ୍ତନ ହେଇଛି। ମୁଁ ଯୋଉ ଅବସ୍ଥାରେ ଥିଲି, ମୋତେ ଆକୁ ଚଳଉଛି କିଏ? ମୋର ତ କିଛି ନାହିଁ ନା। ଏତେ ବଡ଼ ସଂସାରକୁ କିଏ ଚଳେଇଛି? ଠାକୁର ଚଳେଇଛନ୍ତି ନା, ମୁଁ କ'ଣ? ମୁଁ କିଛି ନୁହଁ।
ଏ ଆଖୁ ଫାଖୁ ଚାଷ କରୁଥିଲୁ, ଆଉ କରୁନୁ?
ଆଖୁ ଚାଷରେ ବିଲକୁଲ ଲାଭ ହେଲାନି ଆଜ୍ଞା। ଯାହା ଇଏ ଠାକୁର ମତେ ସବୁ ଯେତେ ଯେତେ ବିପଦରୁ ସିଏ ରକ୍ଷା।
ଆଚ୍ଛା। ଛାଡ଼, ତୋ ଭାଇ ଗୋଟେ ଅକ୍ଷୟ ଆସେ ଏଠି?
ଆଜ୍ଞା।
ନୁହଁ?
ଆଜ୍ଞା।
ତୋ ଭାଇ ନୁହଁ ଗୋଟେ?
ସେ ମୋ ଭାଇ ନୁହଁ, ସେ ମୋ ଦାଦି ପୁଅ ଭାଇ।
ସେ ତମ ଭାଇ ଅକ୍ଷୟ ଭାଇ ଡାକ ତମ ସେଇଟା ନା ତା ଅବସ୍ଥା କ'ଣ ଅଛି?
ତା ଅବସ୍ଥା କଣ, ସେ ତ ପାଗଳା।
ସେଇଟା କାହିଁକି ପାଗଳା ହେଲା? ତୁ ତ ଅକ୍ଷୟ ତ କହିବନି, ତୁ ତ ଜାଣିଥିବୁ କ'ଣ ପାଗଳା କାହିଁକି ହେଲା।
ମୁଁ କେମିତି ସେ କଥା କହିବି? ମୁଁ ସେ କଥା ଆପଣ ନା ଆପଣଙ୍କୁ କଣ କହିଛନ୍ତି ନା, ସେ ବିଷୟରେ ମୁଁ କେମିତି କହିପାରିବି?
ଜାଣିଛୁ କିନ୍ତୁ କହିହଉନି।
ଆପଣଙ୍କୁ ଯୋଉ କଥା କହିଦେବି, ସେ କଥା ବି କହି
ନା ନା, ସେ ତାର ହଉଛି ସିଏ ମାନେ ଭାରି ମଜବୁତିଆ ନୁହଁ କି? ତାର ଧ୍ୟାନ ସୂତ୍ରଟା ଭାରି ବଢ଼ିଆ ଥିଲା। ମାନେ ଶିବଙ୍କର ଦର୍ଶନ ମାନେ 10 ମିନିଟ୍ ଭିତରେ ସେ କରିବ, ମାନେ ଏତେ ପବନ ଶକ୍ତିରେ ଥିଲା। ଯେତେବେଳେ ଥିଲା ମାନେ ଭଲ ଅବସ୍ଥାରେ ଧ୍ୟାନ ଥିଲା, ବୁଝିପାରୁଥିଲା ସବୁ। ପରୀକ୍ଷା ବେଳେବେଳେ ଚାଲି ଆସିବ। ପରୀକ୍ଷା ମୁଁ ବାର ବାର କହିଛି, ନାରୀ ନହେଲେ ଧନ, ଏଇ ଦୁଇଟା ଆମକୁ ପରୀକ୍ଷା କରାଯାଏ। ବିଶେଷ ହେଉଛି ନାରୀ, ହେଲା ନା? ତେଣୁ ନାରୀ ଦ୍ୱାରା ହିଁ ଆମକୁ ଅଧପତନ କରିଦେବେ। ତେଣୁ ଇଏ ଯେଉଁ ଅକ୍ଷୟ ଯିଏ ଥିଲା, ତମ ଅକ୍ଷୟ, ସେ ଶୁଣୁ, ଏପିସୋଡ଼ ଶୁଣିଲେ କିଛି କଥା ନାହିଁ। କଥା ତ ଯାହା ସତ୍ୟ ସେ ହବା ଦରକାର।
ସିଏ କଣ ଶୁଣିପାରେ? ସେ ପାଗଳା।
ସେ ଯଦିଓ ସେ ତମ ଅଞ୍ଚଳ ଲୋକ ଶୁଣୁନଥିବେ।
ଆମ ଅଞ୍ଚଳ ଲୋକ କିଏ?
ହଁ, ବହୁତ ଶୁଣୁଛନ୍ତି।
କହିଲେ ବି କୁହନ୍ତୁ।
ସେ ତାର ଗୋଟେ ଶଳା ଭାଉଜ ଥିଲା, ହେଲା କି? ମାନେ ଇଏ ଶଳା ଭାଉଜ ମାନେ ଇଏ ତା ନଣନ୍ଦକୁ ବାହା ହେଇଛି ଆଉ।
ଶଳା ଭାଉଜ ନା ଶାଳୀ?
ଶଳା ଭାଉଜ। ଶଳା, କିନ୍ତୁ ତାର ସନ୍ତତି ପିଲାପିଲି ନଥିଲେ, ବୁଝିଲେ?
ମୋଟେ ନଥିଲେ।
ନଥିଲେ ସେତେବେଳେ, ଏବେ କହିପାରୁନି, ସେ ବହୁତ କଥା, 15 10 12 ବର୍ଷ। ସିଏ ତାକୁ ଠାକୁର ମାନେ ଆମେ ଯେଉଁ ଚିନ୍ତନ କରିବା, ଆମ ଭିତରେ ସେଇଭଳି ଭାବନାଟା ଆସିବ। ସିଏ ଚିନ୍ତନ କରୁଛି, ଆର ଯଦି ପିଲାପିଲି ନ ହେଉଛି, ମୁଁ ଚାହିଁଲେ ବା ମୋ ଦ୍ୱାରା ଗୋଟେ ପିଲା ହେଇଯାଆନ୍ତା। ଠାକୁର କହିଛନ୍ତି, ଆଉ ଭଲ କିଛି ନାହିଁ, ତୋ ଦ୍ୱାରା ଗୋଟେ ପିଲା ହେଲେ ଭଲ, ଆଉ କ'ଣ? ଅର୍ଥାତ ତା ସହିତ ତାର ସମ୍ପର୍କ ଖରାପ ହେଇଯାଇଛି, ବୁଝିଲେ?
ଆଜ୍ଞା।
କଥା ହେଉଛି, ସମ୍ପର୍କ ଖରାପ କଲାବେଳେ କାମ ମାଡ଼ି ବସିଛି ତମକୁ ନା ନାହିଁ?
ଆଜ୍ଞା।
ଯେତେବେଳେ ଆମେ କ୍ରୋଧ ହେଇଯାଉଛି, ସେତେବେଳେ ଆମେ ଆମକୁ ଆଉ ଚିହ୍ନି ପାରୁନାହାନ୍ତି।
କ୍ରୋଧର କବଳିତ ହେଇଯାଉଛି।
କ୍ରୋଧର ରାକ୍ଷସ ହେଇଯାଉଛନ୍ତି।
ଆଜ୍ଞା।
ସେରକମ କାମ ଯେତେବେଳେ ଆମ ଭିତରେ ଚାଲି ଆସୁଛି, ଆମେ ବି ସେଇ କାମୀ ପୁରୁଷ ହେଇଯାଉଛ, କାମାନ୍ଧ ହେଇଯାଉଛ, ସେତେବେଳେ ତମେ ନିଜକୁ ଭୁଲି ଯାଉଛ।
କାମାନ୍ଧ।
ତେଣୁ ସିଏ ସେତେବେଳେ ନିଜକୁ ଭୁଲିଗଲା, ହେଲା ନା ନାହିଁ? ସେ ଏଇ କାମଟି କରିଦେଲା। କିନ୍ତୁ ଯେତେବେଳେ ଆମେ ସେ କାମ କ୍ରୋଧ ରାଗି ସାରିଲା ପରେ, ବାତ୍ୟା ହେଇସାରିଲା ପରେ କ'ଣ କ୍ଷତି ଜଣାପଡ଼ୁଛି ନା ନାହିଁ? କ୍ରୋଧୀ ଲୋକ ଶାନ୍ତ ହେଲା ପରେ ଜାଣିବ ଯେ ମୁଁ କ'ଣ କ୍ଷତି କଲି।
ଆଜ୍ଞା।
ଭାତ ଫୋପାଡ଼ି ଦେଲି କି ଆକୁ ମାରିଦେଲି କି ତାକୁ ମାରିଲି, ଆକୁ ଭାଙ୍ଗିଲି, ପରେ ବୁଝିବ ନା ଏଇଟା କଲି ଠିକ୍ ହେଲାନି। ଗୋଟେ ମୋବାଇଲଟା ବାଡ଼େଇକି 25,000 ଭାଙ୍ଗିଦେଲି, କ'ଣଟା ଲାଭ ହେଲା? ଫେର ତ କିଣିବୁ ନା ନାହିଁ?
ଆଜ୍ଞା।
ତେଣୁ ପଛରେ ପଶ୍ଚାତାପ ଆସେ, ହେଲା ନା ନାହିଁ? କିନ୍ତୁ ତାର ସେଇ ଯେଉଁ ପରେ ତା ଭିତରେ ସେ ବିବେକ ତାକୁ ବହୁତ ବାଧା ଦେଲା, ତୁ ଏ କାମ କାହିଁକି କଲୁ, ଏ କଥା କାହିଁକି କଲୁ, ସେଇଟା ମାଇଣ୍ଡକି ପଶିଗଲା, ହେଲା ନା ନାହିଁ? ଯେତେବେଳେ ପଶିଲା ତ ସମୟ ବି ଦେଇନାହାନ୍ତି। ସେ ସେଠୁ ଫେରିକି ତାଙ୍କର ଗୋଟେ ପୋଖରୀ ଥିଲା, ସେ ପୋଖରୀ ଭିତରେ ଲୁଚିଲା, ମାନେ ପାଣିରେ ବେକେ ପର୍ଯ୍ୟନ୍ତ ପଶିକି ରହିଲା। ପାଣିଟା ଦୁଇଥର ହେଇସାରିଲାଣି ନା ନାଇଁ? ତାକୁ ଯାହା ପଡ଼ିଲି ଯେ ମୋ ଦେହଟା ପୁରା ସମ୍ପୂର୍ଣ୍ଣ ପୋଡ଼ୁଥାଏ, ମୁଁ ପାଣିରେ ଛିଡ଼ା ହେଇଥାଏ, ହେଲା କି? ଖାଲି ମୁହଁଟା ଲୋକ ଲୋକ ଡାକୁଛନ୍ତି, ତୁ ଆସୁନୁ ଆସୁନି। ଅର୍ଥାତ୍ ଯେଉଁ କଥା କହିହେବନି ସେଇଭଳିଆ କାମ କରିଛି। ଆଉ ତାପରେ ଯଦି ବା ଲୋକଙ୍କୁ କହିଦିଏ, ଧର ଏଇଟା ହେଇଯାଇଛି, କିନ୍ତୁ ତାକୁ କିଏ ବୁଝେଇ ପାରିବ? ତାର ଯେଉଁ ବିବେକ ଅଛି।
ଆଜ୍ଞା।
ଯେଉଁ ବିବେକ ଗୁରୁ ଅଛନ୍ତି, ସେ କହିବ ଗୁରୁ କତେ ଯାଇକି କେମିତି ମୁହଁଟା ଦେଖେଇ? ସେ ତ ତା ଗୁରୁ କତେ ଆସିଲେ ସେ ଗୁରୁ କହନ୍ତୁ ନ କହନ୍ତୁ ଅଲଗା କଥା। ତା ଭୁରୁ ତା ବିବେକ ତାକୁ କହିଲା ଯେ ଆଉ ତୁ ସେଠି ମୁହଁ ଦେଖେଇ ପାରିବୁନୁ ନା।
ଆଜ୍ଞା।
ଯେଉଁ ସତ୍ ମାର୍ଗରେ ତୁ ଶିବ ଠାକୁରଙ୍କୁ ଦେଖୁଥିଲୁ, ସେଇ ଶିବ ଠାକୁର ଗୁରୁ ଅଛନ୍ତି, ତୁ ଯାଇ କେମିତି ପାପଟା କରିକି ଦେଖେଇ ପାରିବୁ ମୁହଁ? ତେଣୁ ଦୁଇଟା କଥା ହେଇଗଲାନି।
ଆଜ୍ଞା।
ଯେଉଁ ଦୁଃଖଟା କହିହେବ କହିଦେଲେ ସେ ଦୁଃଖର ପରିସମାପ୍ତି। ଯେଉଁ ଦୁଃଖ କହିପାରିବନି, ଯେଉଁ ପାପ କହିପାରିବନି, ଯେଉଁ ଭୁଲ କହିପାରିବନି, ସେଇ ଭ୍ରୂଣ ହେଇକି ଆମ ଭିତରେ ରହିଲାନି।
ଆଜ୍ଞା।
ତେଣୁ ସେଇ କଥା ମୁଁ ବାର ବାର କହିଛି, ତମେ କର ଭୁଲ, କିନ୍ତୁ ଯେଉଁ ଭୁଲକୁ ତମେ ଗୁରୁ ପାଖରେ କହିପାରିବନି, ତାହେଲେ ସେଭଳିଆ ଭୁଲ କରିବ ନାହିଁ, ତାହେଲେ ପାଗଳ ହେଇଯିବ, ମାଇଣ୍ଡ ଡିଷ୍ଟର୍ବ ହେବ, ବୁଝିଲେ କି?
ନାହିଁ।
ତାର ସେଇଆ ହେଇଥିଲା, ବୁଝିଲେ କି?
ଆଜ୍ଞା।
ତେଣୁ ଛୋଟିଆ ମୋଟିଆ ଭାବିବନି ଯେ ଅକ୍ଷର ବ୍ରହ୍ମ ଛୋଟିଆ, ସେ ତ ବହୁତ ବଡ଼ କଥା। ତାକୁ ଦେଖିଥିଲି, ଏବେ ତ ପାଗଳା ଘରେ ଖା ପିଅ କରୁଛି ନା ବୁଲୁଛି?
ଖାଇବା ପିଇବା କରୁଛି।
ହୁଣ୍ଡା ଭଳିଆ ଟିକେ ରହୁଛି।
ହୁଣ୍ଡା ଭଳିଆ ଯୋଉଠି ବସିଛି ଗପୁଛି ଗୁଣୁ ଗୁଣୁ ହେଇକି। ସିଏ ତ ପାଗଳ, ଫେର ତା ଝିଅଟା ପାଗଳ।
ତା ଝିଅଟା ପାଗଳ ମାନେ ତା କେବେ ଜନ୍ମ ହେଇଥିଲା ତା ଝିଅ?
ତା ଝିଅ କେବେ ହେଇଗଲାଣି ବୋଧେ 25, 26 ବର୍ଷ।
କାହିଁ ପାଗଳ ହେଇଛି?
ସିଏ ତାର ଅଲଗା ଦୋଷ।
ହଁ, ଛାଡ଼। ଆଉ ତାହେଲେ ସୁନ୍ଦର ତ ବହୁତ କଥା କହିଲୁ, ବୁଝିଲେ?
ଆଜ୍ଞା।
ବାବା, ଯେତିକି ହେଲେ ଭିତରେ ରେକର୍ଡ଼ିଂ ରହିଲା, ମୁଁ ଛାଡ଼ିବି, ଶୁଣିବି ସବୁ। ଯାହା ବଡ଼ କଥା, ମୁଁ ଭାରି ଖୁସି ଯେ ସେ ଯେଉଁ ବଡ଼ ବିପଦରୁ ତ ଠାକୁର ତୋତେ ବଞ୍ଚେଇ ଦେଇଛନ୍ତି, ସେଇଟା ହେଉଛି ବଡ଼ କଥା। ଏତେ କେହି ବି କେହି ରତ୍ନଗିରି ଏରିଆ ଲୋକ ଯେତେ ଭକ୍ତ କେହି ବିଶ୍ୱାସ କରିନଥିଲେ ଇଏ ବଞ୍ଚିଛି ବୋଲି।
ଆଜ୍ଞା।
କାହିଁକିନା ଯଦି ବା ବଞ୍ଚିଥିବ, ଇଏ ହାଡ଼ ବୋଧେ 50 ଜାଗା ଭାଙ୍ଗିଥିବ, ନହେଲେ ବ୍ରେନ୍।
ସନ୍ଧ୍ୟା ମୁଁ ଯାଇଥିଲି, ସେଠି ଶୁଣିଲି ମାନେ ଆଉ ଅବସ୍ଥା କ'ଣ, ଯାହା ହଉ ତାକୁ ଯାହା ଠାକୁର।
ତମେ ବି ଯାଇଥିଲ ବୋଧେ ସେଠି?
ସନ୍ଧ୍ୟା ମୁଁ ଯାଇଥିଲି।
ତାମାନେ ଠାକୁର ତୋତେ ରକ୍ଷା କରିଛନ୍ତି ନା ନାଇଁ?
ଆଜ୍ଞା।
ତାହେଲେ ସେଇ ଅକ୍ଷର ବ୍ରହ୍ମ ହିଁ ତୋତେ ରକ୍ଷା କରିଛନ୍ତି। ତାହେଲେ ରହିବା ଏତିକିରୁ। ହଁ, ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।